ଆଜ୍ଞା, ଗୋଟେ ଅଜବ ଜନ୍ତୁ ଆଜ୍ଞା ଦେଖିଲୁ, ବହୁତ ଭୟ ଲାଗୁଛି, ଦୌଡ଼ୁଛି ମୁଁ ଆଜ୍ଞା। ଆଉ ମୁଁ ଏବେ କେବେ ଜଙ୍ଗଲକୁ ଆସିବିନି ଆଜ୍ଞା, ବହୁତ ଭୟ ଆଜ୍ଞା। ଏତେ ଘଞ୍ଚ ଜଙ୍ଗଲକୁ ଆସିବି, ମୋତେ ବହୁତ ଡର ଲାଗୁଛି। ଆଜ୍ଞା, ଏ ଟାଙ୍ଗିଆ ହିଁ ମୋ ସାହା ଭରସା। ମୁଁ ଏତେ ଜଙ୍ଗଲ ଭିତରେ ଯାଉଛି ଆଜ୍ଞା, ବହୁତ ଡର ଲାଗୁଛି, କିନ୍ତୁ ଆଉ 4-5 କିଲୋମିଟର ଯିବାର ଅଛି। ନିଜେ ଦେଖିପାରୁଥିବେ, ବହୁତ କଷ୍ଟ ଲାଗୁଛି। ଆମେ ସକାଳୁ ଆଜ୍ଞା ଆସିଲୁଣି, ମୁଁ ଖାଇନି ପିଇନି, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି। ଆପଣ ଟିକେ ଆଜ୍ଞା ସପୋର୍ଟ କରନ୍ତୁ ଆଜ୍ଞା। ଗୋଟେ ଜିଦି ଅଛି, ସକାଳ 5ଟାରେ ମୁଁ ଉଠିକି ଆସୁଛି, ହଁ, ଭିଡ଼ିଓ କରିବା ପାଇଁ। ଆଉ ଏବେ 5ଟା ବେଳେ ମୁଁ ଯାଉଛି ଜଙ୍ଗଲରୁ ଆଜ୍ଞା, ଖାଇନି ବି ପିଇନି। ଆଉ କ'ଣ କରିବା ଆଜ୍ଞା, ଗୋଟେ ଜିଦି ଅଛି। ଆଉ ଘରକୁ ଛାଡ଼ିକି, ଘର ଟେନସନ୍ ଛାଡ଼ିକି, ଘରେ ଯେତେ ରାଗିଲେ ବି ମୁଁ ଆଜ୍ଞା ଆସୁଛି ଭିଡ଼ିଓ କରିବା ପାଇଁ, କାରଣ ମୋର ଇଚ୍ଛା ଅଛି କିଛି କରିବା ପାଇଁ, ଆଉ ସେ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆସିଛି। ମୁଁ ନହେଲେ ତ ମୁଁ ରୁମ୍ରେ ଯାଇକି ଶୋଇଥାନ୍ତି ଆଜ୍ଞା, ଆଉ ଭିଡ଼ିଓ ଦେଖିଥାନ୍ତି, ଯାହା ବି ରିଲ୍ସ ଦେଖିଥାନ୍ତି। ଆଉ କ'ଣ ପାଇଁ ମୁଁ ଜଙ୍ଗଲରେ ଆସିକି ଏମିତି ଭିଡ଼ିଓ କରୁଛି? ଆପଣମାନଙ୍କ ପାଇଁ। ଆଉ ମୁଁ ନିଜେ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛି, ଆପଣମାନେ ସପୋର୍ଟ କଲେ ମୁଁ କରିପାରିବି। ଆଉ ଏଇ ଟାଙ୍ଗିଆ ଧରିକି ମୁଁ କ'ଣ ପାଇଁ ଜଙ୍ଗଲରେ ଯାଉଛି? ମୋର ଜିଦି ଅଛି କରିବା ପାଇଁ, ଆଉ ବହୁତ କିଛି ଆପଣଙ୍କୁ ଦେଖିବା ପାଇଁ ଆଉ ଏକ୍ସପ୍ଲୋର୍ କରିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।